ମୁଁ କିଛି ଭିଡ଼ିଓ ପବ୍ଲିଶ କରିଥିଲି, ଯେଉଁଥିରେ ଆମର କିଛି ଆଶାୟୀ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ। ସେମାନଙ୍କର ଆନ୍ସର୍ ଆମେ ଏ ଭିଡ଼ିଓ ମାଧ୍ୟମରେ ଦେବା। ପ୍ରଥମ କମେଣ୍ଟ ରହିଛି ଦୁଷ୍ମନ୍ତ ସାହୁ ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ସାର୍, 20 ବର୍ଷ ସର୍ଭିସ୍ କଲେ କେତେ ପାଇବେ? ଭାଇ ଆମର UPS scheme ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆପଣ କମ୍ପ୍ଲିଟଲି ଭିଡ଼ିଓ ଦେଖି ନିଅନ୍ତୁ, ଆପଣଙ୍କ କମେଣ୍ଟର ଆନ୍ସର୍ ପାଇଯିବେ। ତଥାପି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆନ୍ସର୍ କହିଦେଉଛି। ଦୁଇଟା ହିଁ ଜିନିଷ ରହିଛି। ଗୋଟେ ହେଲା 10 ବର୍ଷ ପରେ ଭଲେଣ୍ଟାରୀ ରିଟାୟାରମେଣ୍ଟ ହେଉ କିମ୍ବା ସର୍ଭିସ୍ ଏଣ୍ଡ ହେଉ। ଆଉ ଗୋଟେ ରହିଛି 25 ବର୍ଷ ପରେ ସର୍ଭିସ୍ ଏଣ୍ଡ ହେଉ କିମ୍ବା 25 ବର୍ଷ ପରେ ଆପଣ ଭଲେଣ୍ଟାରୀ ରିଟାୟାରମେଣ୍ଟ ନିଅନ୍ତୁ। ଦୁଇଟା ସ୍କିମ୍ରେ ଆପଣଙ୍କର ପଇସା ଅଛି। 25 ବର୍ଷ ଉପରେ ହେଲେ ତାହେଲେ 50% ଆପଣଙ୍କର ବେସିକ୍ର ମିଳିବ। ବେସିକ୍ ଆପଣଙ୍କର ଯେତିକି ଥିବ, ତା'ର 50% ଆପଣଙ୍କୁ ମିଳିବ। ଯଦି 10 ବର୍ଷ ତଳକୁ ଅଛନ୍ତି, ତାହେଲେ 10,000 ଟଙ୍କା ସର୍ବନିମ୍ନ ପେନସନ୍ ସ୍କିମ୍ ରହିଛି। ଏହା ପାଇଁ ସରକାରଙ୍କୁ ମଧ୍ୟ କ୍ଷତି ସହିବାକୁ ପଡ଼ିବ। 6000 କୋଟି ଟଙ୍କା ପର୍ ମନ୍ଥ ତାଙ୍କର ରାଜକୋଷରୁ ଯିବ। ଓକେ, ତ ଆଶା କରୁଛି ଆପଣଙ୍କର ଆନ୍ସର୍ ଆପଣ ପାଇସାରିଥିବେ। ଦେନ୍ କ୍ରାନ୍ତି କୁମାର ଭାଇଙ୍କ ତରଫରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଜଏନିଂ ପରେ ମେ ବି ହେରାଫେରି ହେବ, ବର୍ତ୍ତମାନ ହେବନି, ପାସୱାର୍ଡ଼ ସିଷ୍ଟମ୍ ଅଛି। ପାସୱାର୍ଡ଼ ସିଷ୍ଟମ୍ ନାହିଁ ଭାଇ, ପାସୱାର୍ଡ଼ ଏନକ୍ରିପ୍ଟେଡ଼୍ ଅଛି। ମାନେ ଯେତେବେଳେ ଜିଲ୍ଲାପାଳ ଯେଉଁ ରହିଛନ୍ତି, ତାହା ସହିତ ଯେଉଁ ଆମର ଜିଲ୍ଲା ପରିଷଦ ରହିଛନ୍ତି, ତାଙ୍କଠୁ ଆପ୍ରୁଭାଲ୍ ପରେ ସେଇ ପାସୱାର୍ଡ଼ ଯେଉଁ ଏନକ୍ରିପ୍ଟେଡ଼୍ ହଟିଯିବ। ତାପରେ DO ମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। DO ମାନେ ଆପଏଣ୍ଟମେଣ୍ଟ ଲେଟର୍ ରେଡ଼ି କରିବେ। ଆପଣଙ୍କର ନିଯୁକ୍ତି ପତ୍ର ସ୍ୱୟଂ ମୁଖ୍ୟମନ୍ତ୍ରୀ ଆସିକି ଦେବେ ଆପଣଙ୍କୁ। ଓକେ, ଏହାଠୁ ଆଉ ବଡ଼ ଜିନିଷ କ'ଣ ଅଛି? ହଁ, ତାପର ସିଷ୍ଟମ୍ ତ ଆପଣ ଯେଉଁଟା କହିଲେ ଠିକ୍ କଥା। ଯେଉଁ ଟ୍ରାନ୍ସଫର୍ ହୁଏ, ସମସ୍ତେ ପଇସା ଦେଇକି ହିଁ ଟ୍ରାନ୍ସଫର୍ କରିଥାନ୍ତି। ତ ଏବେ କହିବାଟା ବିଲକୁଲ ଠିକ୍ ନୁହେଁ। ନେକ୍ସଟ ନ୍ୟୁଜ୍ ରହିଛି, OSRTC ସିଇଓଙ୍କୁ ଧରିଲା ଭିଜିଲାନ୍ସ। ଅର୍ଥ ହିସାବ ବଦଳରେ ହଡ଼ପ। ଘରୁ ମିଳିଲା ଅଧ କିଲୋ ସୁନା। ବ୍ୟାଙ୍କ ଓ ବୀମା ଜମା 1.5 କୋଟି, ମାନେ 250 ଲକ୍ଷ, ଯେଉଁଟାକି ହିସାବକୁ ଆସିଛି। ତାପରେ କେତେ ଧରା ହେବ, ତା'ର ଆକଳନ କରିବାଟା ଏବେ ବିଲକୁଲ ବି ଠିକ୍ ନୁହେଁ। ଆପଣ ଯେକୌଣସି ବି ସଂସ୍ଥା ହଉ, ଦେଖୁଛନ୍ତି ଆପଣ, ଭିଜିଲାନ୍ସ ଯେତେବେଳେ ଧରୁଛି, ସରକାରୀ କର୍ମଚାରୀ ଯେଉଁମାନେ ବଡ଼ ଉଚ୍ଚ ପଦସ୍ଥ ଅଧିକାରୀ, ସେମାନେ ହିଁ ଏମିତି କାମ କରୁଛନ୍ତି। ତ ନିଶ୍ଚିତ ଭାବେ ଏହା ଗୋଟେ ଚିନ୍ତାର ବିଷୟ ମଧ୍ୟ। ଏଇ ବିଗତ ଦିନରେ ଆପଣ ପ୍ରତିଦିନ ଦେଖନ୍ତୁ, ପ୍ରତିଦିନ ଆପଣଙ୍କର ନ୍ୟୁଜ୍ ପେପରରେ ବାହାରୁଛି, ଆଜି ବନ ବିଭାଗର କର୍ମଚାରୀ ଯିଏ ହେଡ଼୍ ଅଛନ୍ତି ସିଏ ଧରା ହେଇଛନ୍ତି, ଆଜି OSRTCର ସିଇଓଙ୍କୁ ଧରା ହେଇଛି। ତ ନିଶ୍ଚିତ ଭାବେ ସରକାରଙ୍କୁ ଏହା ପ୍ରତି ଅଧିକ ଦୃଷ୍ଟିଗୋଚର କରିବାର ଅଛି ଏବଂ ଅଧିକ କାର୍ଯ୍ୟାନୁଷ୍ଠାନ ବି ମଧ୍ୟ ନେବାର ଅଛି, କଡ଼ା କାର୍ଯ୍ୟାନୁଷ୍ଠାନ, ଖାଲି କାର୍ଯ୍ୟାନୁଷ୍ଠାନ ନୁହେଁ। ନେକ୍ସଟ ନ୍ୟୁଜ୍ ରହିଛି, 6ରୁ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆବେଦନ 14 ଯାଏ କରିପାରିବେ ଆବେଦନ, 20ରେ ପ୍ରଥମ ମେଧା ତାଲିକା। ନେକ୍ସଟ ନ୍ୟୁଜ୍ ରହିଛି, ଗାନ୍ଧୀ ମାର୍ଗରେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ବିକ୍ଷୋଭ। 2 ମାସ ସମୟ ମାଗିଲେ ସରକାର। ସଂଘ ନିଷ୍ପତ୍ତି ପରେ ଆନ୍ଦୋଳନ ସ୍ଥଗିତ ହେବ, ସାଧାରଣ ସମ୍ପାଦକ କହିଛନ୍ତି। 10 ଦଫା ଦାବି ପୂରଣ ଜିଦ୍ରେ ଅଟଳ, ଏସ୍ମା ଲାଗୁ ନେଇ ନର୍ସିଂ ନିର୍ଦ୍ଦେଶାଳୟର ଚିଠି। ତାପରର ନ୍ୟୁଜ୍ ରହିଛି, 280 ନକଲି ପ୍ରାଥମିକ ଶିକ୍ଷକ ବହିଷ୍କୃତ। ସ୍କୁଲରେ 474 ଜଣ ନକଲି ପ୍ରମାଣପତ୍ର ଦେଇଥିବା ଅଭିଯୋଗ। ହାଇସ୍କୁଲରେ 165 ଜଣ ଦେଇଛନ୍ତି ଜାଲ ପ୍ରମାଣପତ୍ର। ତ ନିଶ୍ଚିତ ଭାବେ ସରକାରଙ୍କୁ ଏହା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ବି ନେବାର ଅଛି। ସେମାନଙ୍କୁ ଏମିତି ଗୋଟେ ଦଣ୍ଡ ଦେବାର ଅଛି, ଯେମିତିକି ଆଉ ଯେକୌଣସି କ୍ୟାଣ୍ଡିଡେଟ୍ ହୁଅନ୍ତୁ, କ୍ୟାଣ୍ଡିଡେଟ୍ ତ ଆକୁ କହିପାରିବାନି, ଏମିତି ହୀନ ମାନବିକତା ରଖିକି ଯେଉଁମାନେ ଆସୁଛନ୍ତି, ସେମାନେ ବୁଝିଯାଆନ୍ତୁ କି ଆମେ ଯଦି ଏମିତି ଜିନିଷ କରିବା, ତାହେଲେ ଆମକୁ ପଛରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତାପରେ ହିଁ ସେମାନେ ସୁଧୁରିବେ ନା। ନେକ୍ସଟ ନ୍ୟୁଜ୍ ରହିଛି, ଆନ୍ଧ୍ର ବିଏଡ଼୍ରେ ନାମ ଲେଖାଇ ହଟହଟା ଓଡ଼ିଶା ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରରୁ ଫେରାଇ ଦେଉଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବିନା NCTରେ ଅନୁମୋଦନରେ ଚାଲିଛି ନାମଲେଖା, ବର୍ବାଦ କରୁଛନ୍ତି ପିଲାଙ୍କ କ୍ୟାରିୟର। ଏଥିପ୍ରତି କିଏ ଦାୟୀ? ସରକାର ହିଁ ଦାୟୀ ନା। ଆପଣ ସେଣ୍ଟରର ଏଜୁକେସନାଲ୍ ମିନିଷ୍ଟର ଦାୟୀ। ଆମେ ଯଦି କହିବା, ସେ ପର୍ଟିକୁଲାର ଷ୍ଟେଟ୍ର ଯେଉଁମାନେ ଯାଇକି କରୁଛନ୍ତି ସେଠି, ଯେଉଁମାନେ କରୁଛନ୍ତି ଆଉ ଯେଉଁଠି କରୁଛନ୍ତି, ସେ ଷ୍ଟେଟ୍ର ବି ଯେଉଁ ହୋମ୍ ମିନିଷ୍ଟର ରହିଛନ୍ତି, ସେମାନେ ବି ମଧ୍ୟ ଏଥିପାଇଁ ଦାୟୀ। ଯଦି ଆପଣମାନେ ଜାଣିଛନ୍ତି କି ଏହିସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, କି ଏହି ଜିନିଷ ହେଉଛି, NCTE approval ନାହିଁ, ତାହେଲେ ଆପଣ କେମିତି ସେ ଜିନିଷକୁ ଚାଲିବାକୁ ଦେଉଛନ୍ତି? ତ ଆଶା କରିବୁ ସରକାରଙ୍କ ଦୃଷ୍ଟିଗୋଚର ନିଶ୍ଚିତ ଭାବେ ଏହି ଜିନିଷ ଉପରେ ହେବ ଏବଂ ଉଚିତ ପଦକ୍ଷେପ ମଧ୍ୟ ନିଶ୍ଚିତ ଭାବେ ସରକାର ନେବେ ବୋଲି ଆଶା ରହିଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପାଇବେ 3500 ଟଙ୍କା ଭତ୍ତା। ପୁରା ନ୍ୟୁଜ୍ ଆପଣ ଦେଖିପାରିବେ, ସ୍କ୍ରିନ୍ ସାମ୍ନାରେ ଅଛି, ଆପଣ ପଢ଼ିପାରିବେ ମଧ୍ୟ। ସୁଭଦ୍ରାରୁ ବଞ୍ଚିତ ହେବେ କୋଟିଏ ମହିଳା, ମାସକୁ 833 ଟଙ୍କା, ଦିନକୁ 27 ଟଙ୍କା, ସୁଲତା କହିଛନ୍ତି। ଭତ୍ତା ଭଳି ସୁଭଦ୍ରା ଯୋଜନା ନାଁରେ ବିଜେପି ସରକାର ପ୍ରବଞ୍ଚନା କରୁଛନ୍ତି। ବହୁ ଆଡ଼ମ୍ବରେ ଲଘୁକ୍ରିୟା ହୋଇଛି ସୁଭଦ୍ରା ଯୋଜନା। ଏହା କହିଛନ୍ତି ବିଜେଡ଼ି ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସୁଲତା ଦେଓ। ସାମ୍ବାଦିକ ସମ୍ମିଳନୀରେ ସୁଲତା ଅଭିଯୋଗ କରିଛନ୍ତି, ସୁଭଦ୍ରା ଯୋଜନାରେ ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ ବୋଲି ବିଜେପି ତରଫରୁ କୁହାଯାଇଥିଲା। ଏବେ ସୁଭଦ୍ରା ଯୋଜନାର ଏସ୍ଓପି ଆସିବା ପରେ ବିଜେପି ପ୍ରତିଶ୍ରୁତି ପୂରଣ ଦିଗରେ ଚଞ୍ଚକତା କରିଥିବା ଜଣାପଡ଼ିଛି। ବିଜେପି ସରକାର ଘୋଷଣା କରିଛନ୍ତି, ସୁଭଦ୍ରା ଯୋଜନାରେ 5 ବର୍ଷରେ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କା ମିଳିବ। ଆଜି ପ୍ରକାଶିତ ହୋଇଥିବା ଏସ୍ଓପିରେ ଏହା କୁହାଯାଇଛି। ଅର୍ଥାତ୍ ମାସକୁ ମାତ୍ର 833 ଟଙ୍କା ମିଳିବ, ଦିନକୁ ମିଳିବ 27 ଟଙ୍କା। ବିଜେପି ଶାସିତ ରାଜ୍ୟରେ ବର୍ତ୍ତମାନ ଆଳୁ ଦର 40 ଉପରେ, ପିଆଜ ଦର 55 ଟଙ୍କା। ସେହି ସମୟରେ ମାତ୍ର 27 ଟଙ୍କା ପ୍ରଦାନ କରି ସରକାର ରାଜ୍ୟର ମହିଳାଙ୍କ ଦୁଃଖ ଦୂର କରିବା କେତେ ଦୂର ସହାୟକ ହେବ? ରାଜ୍ୟର ଭତ୍ତାଧାରୀ ମହିଳାମାନେ ମଧ୍ୟ ବିଜେପିର ପ୍ରବଞ୍ଚନାର ଶିକାର ହୋଇଛନ୍ତି। ଏସ୍ଓପିରେ କୁହାଯାଇଛି, 1500 ଟଙ୍କା ସରକାରୀ ସହାୟତା ପାଉଥିବା ମହିଳାମାନେ ଏହି ଯୋଜନାରୁ ବଞ୍ଚିତ ହେବେ। ଏଥିରୁ ସ୍ପଷ୍ଟ, ରାଜ୍ୟରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସିଆର୍ପି, ଏମ୍ବିକେ, ପାଚିକା ଏହି ଯୋଜନାରୁ ବଞ୍ଚିତ ହେବେ। ରାଜ୍ୟର ପ୍ରାୟ କୋଟିଏ ମହିଳା ଏହି ଯୋଜନାରୁ ବଞ୍ଚିତ ହେବେ, ଏସ୍ଓପିରୁ ତାହା ସ୍ପଷ୍ଟ କରାଯାଇଛି ବୋଲି ସୁଲତା କହିଛନ୍ତି। ଏତିକି ଥିଲା ଆଜିର ଭିଡ଼ିଓ, ଯେଉଁଟା ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିଦେଲି। ଏହାପରେ ବି ଯାହାର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ସେମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଓପନ୍ ଅଛି, ସେମାନେ ଇଜିଲି କମେଣ୍ଟ କରିପାରିବେ। ଏବଂ ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟିଏ ସ୍ମଲ୍ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thanks for watching this.